ସୋଆ ଇଣ୍ଟରନ୍ୟାସନାଲ ଗ୍ରାଣ୍ଡ ମାଷ୍ଟର ଚେସ୍ festival ଉଦଯାପିତ ହୋଇଛି। ବିଜେତାଙ୍କୁ ଟ୍ରଫି ସହିତ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଛି। ଏଥିରେ 12ଟି ଦେଶରୁ ଚେସ୍ ଖେଳାଳି ଅଂଶଗ୍ରହଣ କରିଥିଲେ। ଗ୍ରୁପ୍ ଏ କାଟେଗୋରୀରେ ଭାରତୀୟ ଗ୍ରାଣ୍ଡ ମାଷ୍ଟର ସାୟନ୍ତନ ଦାସ 10ରୁ 8 ପଏଣ୍ଟ ସହିତ ଚାମ୍ପିୟନ ହୋଇଛନ୍ତି। ସେଭଳି ଗ୍ରାଣ୍ଡ ମାଷ୍ଟର ଦୀପ୍ତାୟନ ଘୋଷ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଓଡ଼ିଆ ଇଣ୍ଟରନ୍ୟାସନାଲ ମାଷ୍ଟର ସମ୍ବିତ ପଣ୍ଡା 7.5 ପଏଣ୍ଟ ସହିତ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଗ୍ରୁପ୍ ବିରେ ଓଡ଼ିଶାର ତପନ Badamundi 10ରୁ 8.5 point ସହିତ champion ହୋଇଛନ୍ତି।
While equal to all and hurried and worried how to catch your flight tomorrow.
group ସିରେ ହରିୟାଣାର ବ୍ୟୋମ ମଲହୋତ୍ରା ଚାମ୍ପିୟନ ହୋଇଛନ୍ତି। ପୁରସ୍କାର ବାବଦରେ ମୋଟ 35 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।
Our
ଉଦଯାପନ ଉତ୍ସବରେ all India ଚେସ୍ federation ସଭାପତି ସଞ୍ଜୟ କପୁର, ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ଓଡ଼ିଶା ଚେସ୍ ଆସୋସିଏସନର ସଭାପତି ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ସମ୍ପାଦକ ଦେବବ୍ରତ ଭଟ୍ଟ, ସୋଆ କୁଳପତି ପ୍ରଫେସର Pradipta Nanda, ଛାତ୍ରମଙ୍ଗଳ ଡିନ୍ ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
VC Jyoti sir, very well known personality to our Tirumalar, our VC Mahapatra.
ସୋଆର ଆୟୋଜନକୁ ପ୍ରଶଂସା କରିଛନ୍ତି କ୍ରୀଡ଼ାବିତ୍ ଏବଂ chess ଫେଡେରେସନର ସଭାପତି।
There in India as well as the world.
आज नंबर 1 स्पॉट 5 बच्चे, 4 बच्चे वाई कर रहे हैं। अभी कैंडिडेट्स टूर्नामेंट होने जा रहा है। हम लोगों ने 2 करोड़ रुपए की राशि सैंक्शन की है उनकी तैयारी के लिए। 60 साल में कभी भी इतना बड़ा अमाउंट दिया नहीं गया। चेस का फेस बदल चुका है। चतुरंग इस देश का खेल है, इस देश में वापस आ चुका है। आज हम नंबर 2 हैं, नंबर 1 बनने की ओर अग्रसर हैं।
ଏଥର ଗୋଟେ କ୍ୱାଲିଟି ଗେମ୍ ଏଇଟା ହେଇଛି। ତ ଏଇ କ୍ୱାଲିଟି ଗେମ୍ରେ ଆମର ଯେତେ ପାର୍ଟିସିପେଟ୍ କରିଛନ୍ତି, ତ ସେଥିପାଇଁ ଯେହେତୁ ୟୁନିଭର୍ସିଟି ତା ଚାହୁଁଛି ଯେ ଆମେ ଚେସ୍ ଉପରେ ଫୋକସ୍ କରିବୁ, ତେଣୁ ଏଇଟା ଗୋଟେ ନିଶ୍ଚୟ ଇଣ୍ଟରନ୍ୟାସନାଲ୍ ଭିଜିବିଲିଟି ଆମର ଚେସ୍ରେ ଆସିବ। ୟୁନିଭର୍ସିଟି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, also ଇଣ୍ଟରନ୍ୟାସନାଲ୍ ବି ଆସିଛନ୍ତି। 15ଟା କଣ୍ଟ୍ରିରୁ ଆସିଛନ୍ତି, ବିଭିନ୍ନ ଦେଶରୁ ଖେଳୁଛନ୍ତି, ଇଣ୍ଟରନ୍ୟାସନାଲ୍ ମାଷ୍ଟର, ଗ୍ରାଣ୍ଡ ମାଷ୍ଟର ଖେଳୁଛନ୍ତି।
ସବୁ ରକମ ଲଜିଷ୍ଟିକ୍ ସପୋର୍ଟ ସୋଆ ତରଫରୁ, ଫାଇନାନ୍ସିଆଲି, ହଲ୍ ମାନେ for hostels, for accommodation, food also given. ସେଥିପାଇଁ ମୁଁ ସୋଆର ସମସ୍ତ ଅଧିକାରୀମାନଙ୍କୁ ଏବଂ ସବୁ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ ପ୍ରତ୍ୟେକ ଷ୍ଟେପ୍ରେ ଆମକୁ ସହଯୋଗ କରିଛନ୍ତି ଟୁର୍ଣ୍ଣାମେଣ୍ଟ ପରିଚାଳନା କରିବା ପାଇଁ। ଯେଉଁ ଫିଡ଼ବ୍ୟାକ୍ ଆମେ ପାଇଛୁ, ଆରଥରକୁ ମୁଁ ନିଶ୍ଚୟ ଆଶା କରିବି ଡବଲ୍ ନହେଲେ ବି, ଏଥର ତ 600 ସମଥିଙ୍ଗ ପାଖାପାଖି ହେଇଛି, ଡବଲ୍ ନହେଲେ ବି ନିଶ୍ଚୟ 1000 କ୍ରସ୍ କରିବ।